ବିଗିଡ଼ିବାରେ ଲାଗିଛି। ଏବେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ସାଙ୍ଗେ କହିଲେ ଯେ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, ନେତା ମନ୍ତ୍ରୀଙ୍କ ଉପରେ ଚାରିଆଡ଼େ ଆକ୍ରମଣ ହେଉଛି। କାହିଁକି ଯିଏ ଦାୟିତ୍ୱ, ଗୃହ ବିଭାଗ ଦାୟିତ୍ୱରେ, ସେ କାହିଁକି ନିରବଦ୍ରଷ୍ଟା ହେଇଛନ୍ତି?
ଆଉ ଯୋଉ ନିର୍ବାଚିତ ପ୍ରତିନିଧି ଆଉ ବିଧାୟକଙ୍କ ଉପରେ ଆକ୍ରମଣ ହେବାଟାକୁ କେମିତି ଦେଖୁଛନ୍ତି?
ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି, 4 ମାସ ପରେ ଓଡ଼ିଶା ଆସିଛନ୍ତି। ଉତ୍ତରପ୍ରଦେଶରେ ଇଲେକ୍ସନ୍ ଚାର୍ଜରେ ଥିଲେ। ଯାହା ହଉ, ସେଠି ଗୋଟେ ଏମିତି ଆଲୋକ ପକେଇଛନ୍ତି ଯେ ସାରା ଭାରତବର୍ଷ ଏଇନା ଧର୍ମେନ୍ଦ୍ର ଧର୍ମେନ୍ଦ୍ର କହୁଛନ୍ତି, କିନ୍ତୁ ଓଡ଼ିଶାରେ ଧର୍ମେନ୍ଦ୍ର କମି କମି ଯାଉଛି। ଏଇ ଯେଉଁ 4 ମାସ ସାରା ରହିଲେ, ଏ ପଞ୍ଚାୟତରେ ଆସିଲେନି, ଅର୍ବାନରେ ଆସିଲେନି, ସେଥିପାଇଁ ଲୋକଙ୍କର ଟିକେ ମନ ଭିତରେ କ୍ଷୁବ୍ଧ ରହୁଛି। କିନ୍ତୁ ସେ ଯେଉଁଟା କହୁଛନ୍ତି ଠିକ୍ କହିଛନ୍ତି। ସବୁଦିନ ଚୋରି, ସବୁଦିନ ରେପ୍, ସବୁଦିନ ଡକାୟତ, ସବୁଦିନ ବ୍ରାଉନ୍ ସୁଗର, ସବୁଦିନ ଚରସ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯାହାକୁ କୁହାଯାଏ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନିଜେ ଆକ୍ସନ୍ ନିଅନ୍ତୁ। ସେ ଯାହାଙ୍କ ଉପରେ ନିର୍ଭର କରୁଛନ୍ତି ମିଶ୍ର, ସିଏ ତ ନିଜେ ନଟର ପଟର, ସିଏ ତ ପଡ଼ିଛନ୍ତି, ତାଙ୍କ ଅବସ୍ଥା ଶୋଚନୀୟ। ସେ କ'ଣ ରାଜ୍ୟ ଶାସନ କଥା ବୁଝିବେ? ହୋମ୍ ଡିପାର୍ଟମେଣ୍ଟ ବୁଝିବେ? ନିଜେ ମୁଖ୍ୟମନ୍ତ୍ରୀ ତମେ ହସ୍ତକ୍ଷେପ କର ଏବଂ କଡ଼ାକଡ଼ି କର। ଯେଉଁ ରାଜ୍ୟ ପିସ୍, ସେ ରାଜ୍ୟ ଡେଭଲପ୍ କରିଛି।
ଆଉ ଯୋଉ ନେତା ବିଧାୟକଙ୍କ ଉପରେ ଆକ୍ରମଣ ହେବା ଶୁଭଙ୍କର କି ଏଇଟା?
ଖାଲି ନେତାଙ୍କ ଉପରେ, ସାମ୍ବାଦିକ ଉପରେ, ନିରୀହ ଲୋକଙ୍କ ଉପରେ, ଓଏସ୍ ଅଫିସର ଉପରେ, ଇଞ୍ଜିନିୟରଙ୍କ ଉପରେ, ଡାକ୍ତରଙ୍କ ଉପରେ ସବୁଠି ମାଡ଼, ସବୁ କାଟେଗୋରୀ କର୍ମଚାରୀଙ୍କ ଉପରେ ମାଡ଼, ଯେଉଁମାନେ ସେବା କରୁଛନ୍ତି। କଡ଼ାକଡ଼ି କର ମୁଖ୍ୟମନ୍ତ୍ରୀ। ଖାଲି ଛାପିଦେଲେ ହେବନି, ଖାଲି ଭୋଟ ନେଇଗଲେ ହେବନି, ପଇସା ଦେଇକିରି ଶାସନଟା ବୁଝ।